ଭାଙ୍ଗିଲା ବିଶାଳ ତେନ୍ତୁଳି ବୃକ୍ଷ ଶାଖା, ଅଳ୍ପକେ ବର୍ତିଲେ ବାଟୋଇ। ଅନେକ ଦିନ ଧରି ସ୍ୱଳ୍ପ ବୃଷ୍ଟିପାତ ପରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ବର୍ଷା। ବିଗତ ଏକ ସପ୍ତାହ ମଧ୍ୟରେ ବର୍ଷା ଓ ତୀବ୍ର ଗତିରେ ପବନ ସହିତ ଘଡ଼ଘଡ଼ି ଯୋଗୁଁ ବୋଡେନ ଅଞ୍ଚଳରେ ଅନେକ ବହୁ ପୁରାତନ ବୃକ୍ଷ ଉପୁଡ଼ି ପଡ଼ିବା ସହିତ ଭାଙ୍ଗି ଯାଇଥିଲା। ସେହିପରି ଲୋକ କଥା ଅନୁସାରେ ପୁରାତନ ଲିଙ୍ଗା ରାଜାଙ୍କ ରାଜୁତି ସମୟରେ ବର୍ତ୍ତମାନ ଲିଙ୍ଗା ପୋଖରୀ ସଂଲଗ୍ନ ପାଖାପାଖି 300ରୁ 400 ବର୍ଷ ପୁରୁଣା ତେନ୍ତୁଳି ବୃକ୍ଷର ଏକ ବିରାଟକାୟ ଶାଖା ବର୍ଷା ଓ ପବନ ଯୋଗୁଁ ଭାଙ୍ଗି ପଡ଼ିବା ଦ୍ୱାରା ରାସ୍ତା ଅବରୋଧ ହେବା ସହିତ ଅଳ୍ପକେ ବର୍ତ୍ତି ଯାଇଥିଲେ ପଥଚାରୀ। ଏ ରାସ୍ତା ହେଉଛି କେରାପଦର ଗ୍ରାମବାସୀଙ୍କ ତଥା ଛାତ୍ରଛାତ୍ରୀଙ୍କ ସବୁଦିନିଆ ରାସ୍ତା। ଖବର ପାଇବା ପରେ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ସେହି ଗଛର ଶାଖାଗୁଡ଼ିକୁ କାଟି ରାସ୍ତାରୁ ହଟାଇଥିଲେ। ଏହାପରେ ଯାତାୟାତ ସୁଗମ ହେବା ସହିତ ଜନଜୀବନ ସ୍ୱାଭାବିକ ହୋଇଥିଲା। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।